ବଦଳିଗଲା ଦୁଇ ଦଳର 11-11 ଖେଳାଳି। ଫାଇନାଲ ମ୍ୟାଚ୍ ପାଇଁ ଭାରତ ଅଷ୍ଟ୍ରେଲିଆର ପ୍ଲେଇଂ 11 ଘୋଷଣା। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କ୍ରିକେଟ ବିଶ୍ୱକପ୍ ଫାଇନାଲ ରବିବାର, ମାନେ କାଲି ଖେଳାଯିବ। ଦୁଇ ଟିମ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଭାରତ ଫାଇନାଲରେ ପ୍ରବେଶ କରିଛି। ସେହିପରି କଙ୍ଗାରୁ ଟିମ୍ ଦକ୍ଷିଣ ଆଫ୍ରିକାକୁ ହରାଇ ଅହମ୍ମଦାବାଦରେ ପହଞ୍ଚିଛି। ଏବେ 20 ବର୍ଷ ପରେ ପୁଣି ଥରେ ଟାଇଟଲ ମୁକାବିଲାରେ ଦୁଇ ଟିମ୍ ମୁହାଁମୁହିଁ ହେବେ। ଶେଷଥର ଭାରତକୁ 125 ରନରେ ହରାଇ ଅଷ୍ଟ୍ରେଲିଆ ଚମ୍ପିଆନ ହୋଇଥିଲା। ଭାରତ ଏଥର ଫାଇନାଲ ଜିତିବା ସହ ପୂର୍ବ ପ୍ରତିଶୋଧ ନେବାକୁ ମଧ୍ୟ ଲକ୍ଷ୍ୟ ରଖିଛି। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ 2019 ବିଶ୍ୱକପ୍ ସେମିଫାଇନାଲ ପରାଜୟର ପ୍ରତିଶୋଧ ନେଇଛି। ଏବେ ଟିମ୍ ଇଣ୍ଡିଆ ନଜର ଆଉ ଏକ ପ୍ରତିଶୋଧ ନେବା ଉପରେ। ଟିମ୍ ଇଣ୍ଡିଆ ଅହମ୍ମଦାବାଦରେ ଅଷ୍ଟ୍ରେଲିଆକୁ ହରାଇ 20 ବର୍ଷ ପୁରୁଣା ବଦଲା ନେବାକୁ ଚାହିଁବ। ଟାଇଟଲ ମୁକାବିଲାରେ ଭାରତ ପକ୍ଷରେ ଅନେକ ସମୀକରଣ ରହିଛି। ଏହି ସମୀକରଣ 2003 ବିଶ୍ୱକପ୍ ପରି ଅଟେ। 2023ରେ ଅଷ୍ଟ୍ରେଲିଆ ପରି ସ୍ଥିତିରେ ଭାରତ ଲଗାତାର 10ଟି ବିଜୟ ସହ ଫାଇନାଲରେ ପହଞ୍ଚିଛି। ଭାରତ ଗ୍ରୁପ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ଅଷ୍ଟ୍ରେଲିଆ ଲଗାତାର 8 ମ୍ୟାଚ୍ ଜିତି ଫାଇନାଲରେ ପହଞ୍ଚିଛି। ଭାରତ ପାଖରେ ତୃତୀୟ ଥର ବିଶ୍ୱକପ୍ ଜିତିବା ସୁଯୋଗ ରହିଛି। ଭାରତୀୟ ଟିମ୍ ବିଶ୍ୱକପ୍ରେ 12 ବର୍ଷ ପରେ ଫାଇନାଲ ମ୍ୟାଚ୍ ଖେଳିବ। ଶେଷ ଥର ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ 2011ରେ ଟିମ୍ ଇଣ୍ଡିଆ ଟାଇଟଲ ମୁକାବିଲା ପାଇଁ ପହଞ୍ଚିଥିଲା। ମୁମ୍ବାଇ ୱାନଖେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ହରାଇଥିଲା। ଭାରତ 1983ରେ ୱେଷ୍ଟଇଣ୍ଡିଜକୁ ହରାଇ ପ୍ରଥମ ଥର ଚମ୍ପିଆନ ହୋଇଥିଲା। ଅନ୍ୟପଟେ ଅଷ୍ଟ୍ରେଲିଆ ଟିମ୍ 8 ବର୍ଷ ପରେ ବିଶ୍ୱକପ୍ ଫାଇନାଲ ଖେଳିବ। କଙ୍ଗାରୁ ଟିମ୍ 1987, 1999, 2003, 2007, 2015ରେ ଚମ୍ପିଆନ ହୋଇଥିଲା। ଫାଇନାଲରେ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆର ସମ୍ଭାବିତ ଏକାଦଶ: Travis head, David Warner, Mitchell Marsh, Steven Smith, Marnus Labuschagne, Glenn Maxwell, Josh Inglis, Pat Cummins, Mitchell Starc, Adam Zampa, Josh Hazlewood. ସେହିପରି ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, KL Rahul wicket keeper, Suryakumar Yadav, Rabindra Jadeja, Mohammad Shami, Jasprit Bumrah, Kuldeep Yadav ଓ ମହମ୍ମଦ ସିରାଜ।